ଆରାଧ୍ୟା ଏଯାଏଁ ବି ଫେରିଲେନି। ସେ ଏମିତି ଗୋଟେ କଷ୍ଟ କାମ କେମିତି କରିବେ ମୁଁ ଜମା ବି ଭାବିପାରୁନି। ସେଇଟା ବି ଗୋଟେ ଏମିତି ସମୟରେ ଯେଉଁ ସମୟରେ ସେ ତାଙ୍କ ମାଆଙ୍କୁ ହରେଇଛନ୍ତି। ମାମା ଆରାଧ୍ୟାଙ୍କ କଷ୍ଟ କେମିତି ବୁଝିପାରୁନାହାନ୍ତି?
ତାଙ୍କ ସାଙ୍ଗରେ ବା ମମ୍ ଯାଇଛନ୍ତି, ତୁ ଟେନସନ୍ କାହିଁ ନେଉଛୁ?
କେମିତି ଟେନସନ୍ ନେବେନି ଭାଇ? ବାହାଘର କାମରେ ଧାଁ ଧପଡ଼ା କରି ମାମା ବି ଟାୟାର୍ଡ଼ ହେଇଯାଇଥିବେ। ବାହାରେ ତ କେତେ ଗରମ ହେଉଛି, କେତେ ଖରା ହେଉଛି ତୁ ଦେଖୁଛୁ। ଏଇ ସମୟରେ ସେ ନିଜକୁ ସମ୍ଭାଳିବେ ନା ଆରାଧ୍ୟାଙ୍କୁ ହେଲ୍ପ କରିବେ?
ହଁ, ତୁ ଯୋଉଟା କହୁଛୁ ସେଇଟା ଠିକ୍ ଯେ, ହେଲେ କ'ଣ କରାଯିବ?
ଭାଇ, ବହୁତ କିଛି କରାଯାଇପାରିବ। ଚାଲ, ତୁ ଆଉ ମୁଁ ଯାଇକି ଆରାଧ୍ୟା ମାମାଙ୍କୁ ହେଲ୍ପ କରିବା ଆମ ସାଙ୍ଗରେ।
ଆରେ ଶୁଣ ତୁ ମୋ କଥା।
ଡାଡ୍, ପ୍ଲିଜ୍ ଆୟୁଷକୁ ବୁଝାନ୍ତୁ। ମମ୍ ମନା କରିକି ଯାଇଛନ୍ତି। ତାପରେ ଯଦି ଏମାନେ ଯିବେ ତାହେଲେ ମମ୍ ଅସନ୍ତୁଷ୍ଟ ହେବେ।
ଆୟୁଷ, ଆୟୁଷ, କ'ଣ ହେଲା? ଆୟୁଷ, ତୋର କ'ଣ ହେଲା? ଆୟୁଷ, ଆରେ କହ, କ'ଣ ହେଲା?
ଆୟୁଷ, କ'ଣ ହେଲା ବାବା ତୋର?
କ'ଣ ହେଲା ତୋର? ଆୟୁଷ।
ଏବେ ମୋତେ ଏଠୁ ଚାଲିଯିବାକୁ ହେବ। ଆୟୁଷ୍ମାନ ଉପରେ ଶକ୍ତି ପ୍ରୟୋଗ କରିବାର ସମୟ ଏଇଟା ନୁହଁ।
ଏସବୁ ଆରାଧ୍ୟା କରିବ ଆଉ ଏକା କରିବ। ଚାଲ।